200 ମିଟର 300 ମିଟର ଦୂର। କଥା ହେଉଛି, ବିଧାନସଭା ହୁଲୁସ୍ତୁଲ ହେଉଛି, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେଣି, କିନ୍ତୁ ଇସ୍ୟୁ ଅଲଗା। ଇସ୍ୟୁ ଏସ୍ସିବିକୁ ନେଇକରି ବିରୋଧୀ ଯେମିତି ହଙ୍ଗାମା କରୁଛନ୍ତି, ତା ଭିତରେ ଏ ବୈଠକର କଥା ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ କଥା କିଏ ବୁଝିବ? ଏମାନଙ୍କର ଇସ୍ୟୁ କ'ଣ ଇସ୍ୟୁ ନୁହେଁ, ଏ ପ୍ରଶ୍ନ ଏମାନଙ୍କ ଭିତରେ। ମା ମାନେ ଯେଉଁମାନେ ପହଞ୍ଚିଛନ୍ତି ଏଠି ଏବଂ ଆ ଭିତରେ 3 ଦିନ ହେଇଗଲାଣି। ମୁଁ ଯଦି ଟେମ୍ପରେଚର କଥା ଆପଣଙ୍କୁ କହିବି ସ୍ନିଗ୍ଧା, ମୁଁ ଏବେ ଚେକ୍ କରୁଥିଲି 37-38 ଡିଗ୍ରୀର ଟେମ୍ପରେଚର। ଏ ତାତି ଭିତରେ ସମସ୍ତେ ଏଠି ଏମିତି ବସି ରହିଛନ୍ତି। ରାତି ବି କେମିତି କାଟିଥିଲେ ସକାଳୁ ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କେମିତି ରାତିରେ ବି ଏଇ ଜାଗାରେ ହିଁ ତାଙ୍କର ସେ ରାତି କଟିଥିଲା ଏବଂ ଆଜି ଦିନରେ ପ୍ରଚଣ୍ଡ ଖରାରେ, ଧୁ ଧୁ ଖରାରେ ସମସ୍ତେ ଏଇଠି ବସି ରହିଛନ୍ତି। କିନ୍ତୁ ଆ ଭିତରେ ଗୋଟେ ଅଭିନବ ପ୍ରତିବାଦ ବି ଦେଖିବା ପାଇଁ ମିଳୁଛି। ସମସ୍ତଙ୍କ ମୁହଁରେ ପାଟିରେ କୁଟା ଅଛି ଏବଂ କଥା ହେଉଛି ଯେ ବହୁତ କହିବା ପରେ ବେଳେବେଳେ ଲାଗେ ଯେ ଆନ୍ଦୋଳନର ମାଧ୍ୟମ ଚୁପ୍ ରହିଯିବା ହିଁ ଶ୍ରେୟସ୍କର ବୋଧ ହୁଏ। ସେୟା ହିଁ ଭାବିଛନ୍ତି, ସେୟା ହିଁ ମଣିଛନ୍ତି, ସେଇଥିପାଇଁ ମୌନବ୍ରତ। କାରଣ ସରକାରଙ୍କ ପାଖରେ ଏ ଇସ୍ୟୁ ତ ଇସ୍ୟୁ ହିଁ ନୁହେଁ ବର୍ତ୍ତମାନ ସୁଦ୍ଧା, ସେ କଥା ବି ତାଙ୍କର କହିବା କଥା। ଏ ବାବଦରେ ଆଲୋଚନା ଆମେ କରିବା ଏବଂ କାହିଁକି 2-3 ଦିନ ଗଲା ପରେ ବି ଏମାନଙ୍କ କଥା ବର୍ତ୍ତମାନ ସୁଦ୍ଧା ସରକାରଙ୍କ କାନରେ ପହଞ୍ଚିନି ବା ପହଞ୍ଚିବା ପାଇଁ ସରକାର ଚାହୁଁନାହାନ୍ତି ବା ଶୁଣିବା ପାଇଁ ଚାହୁଁନାହାନ୍ତି, କ'ଣ କହିବେ ଆଜ୍ଞା? ଏ ତ ସମୟ ହେଇଗଲାଣି। ଏବେ ଖବର ଆସିଲା ଯେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକୁଛନ୍ତି, କିନ୍ତୁ ସେଠି ଇସ୍ୟୁ ଭିନ୍ନ। ଏସ୍ସିବିକୁ ନେଇକରି ଯେଉଁ ହୁଲୁସ୍ତୁଲ ହେଉଛି ବିଧାନସଭା, ତା ଭିତରେ ସର୍ବଦଳୀୟ ବୈଠକର କଥା ସାମ୍ନାକୁ ଆସୁଛି। କିନ୍ତୁ କ'ଣ ଇଏ ପ୍ରସଙ୍ଗ ନୁହେଁ କି? ଏ କୁଟା ଦେଇ ମା ମାନେ ସମସ୍ତେ ପାଟିରେ ଏଠି ଚୁପଚାପ ଏମିତି ବସିଛନ୍ତି, କ'ଣ ଶ୍ରେୟସ୍କର ମଣୁଛନ୍ତି ଯେ କିଛି କହିବାନି, ଚୁପ୍ ହେଇ ବସିବା, ଏ ଖରା ତରା ସହିବା, ଦେଖିବା ଯେ ସରକାର ଏ ମୌନ ବ୍ରତକୁ ବା ଆମ କଥା ଆମେ ଯାହା କହି କହି ଚୁପ୍ ରହିଗଲୁ ସରକାର ଶୁଣିବେ ତ? ଏ କଥା ମନ ଭିତରେ ନିଶ୍ଚୟ ସମସ୍ତଙ୍କର ଆସୁଥିବ।
ନା, ଦେଖନ୍ତୁ, ଆମେ ବର୍ତ୍ତମାନ ପାଖାପାଖି 40 ଡିଗ୍ରୀ ଖରା ହେଇଛି। କେହି ହେଲେ ବି 15 ମିନିଟ୍ ସେ ଖରାରେ ରହିପାରିବେନି। ତେଣୁ ଆପଣ ଯେତେବେଳେ 15 ମିନିଟ୍ ଆମେ ରହିପାରିବେନି, ଏମାନେ 3 ଦିନ ହେଲା ଏଠି ବସିଛନ୍ତି ଖରାରେ, ୟାଙ୍କ କଥା କେହି ବୁଝୁନାହାନ୍ତି। ସବୁଠୁ ଦୁଃଖର କଥା ହେଲା, ଏମାନେ 30 ବର୍ଷ ହେଲା କାମ କଲେଣି, ଏପର୍ଯ୍ୟନ୍ତ ରେକଗ୍ନାଇଜେସନ୍, ସାଧାରଣ ସ୍ୱୀକୃତି ମଧ୍ୟ ପାଇନାହାନ୍ତି ଯେ ଆମେ ମଧ୍ୟାହ୍ନ ଭୋଜନ ରାନ୍ଧୁଛୁ ବୋଲି। ଯେତେବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣ ହୁଏ, ରାଜ୍ୟପାଳ ଅଭିଭାଷଣ ଦିଅନ୍ତି, ସମସ୍ତେ ଛାତି ବାଡ଼େଇକି ବଡ଼ ବଡ଼ କାଗଜ ଧରିକି ପଢ଼ନ୍ତି ଯେ ସବୁଠୁ କଲ୍ୟାଣକାରୀ ଯୋଜନା ହେଲା ମଧ୍ୟାହ୍ନ ଭୋଜନ ଯୋଜନା, ଯେଉଁଥିରେ ପିଲାମାନଙ୍କର ପାଠ ପଢ଼ିବେ, ବଢ଼ିବେ, ଆମ ଶିକ୍ଷାର ବିକାଶ ହେବ, ଆମ ପିଲାମାନେ ବହୁତ ଆଗକୁ ଯିବେ ସରକାରୀ ସ୍କୁଲରେ। କିନ୍ତୁ ଏ ଯେଉଁ 7 ଦଫା ଦାବି ଅଛି, ୟା ଦେହରେ ଏଟା ସବୁ ଜେନୁଇନ୍ ଦାବି।
ଏ ଯେଉଁ ଦାବି ଅଛି 7 ଦଫା
ଆପଣ ମୋତେ କୁହନ୍ତୁ, 80 ଟଙ୍କା ଦରମାରେ ଜଣେ ଚଳିପାରିବ ଦିନିକ ଦୈନିକ? 80 ଟଙ୍କାରେ ଆଜିକାଲି ଜଳଖିଆ ହେଲାଣି। ଏମାନଙ୍କୁ ଆପଣ ଦେଉଛନ୍ତି କେତେ ନା 3000 ଟଙ୍କା ଦରମା ମାସକୁ ଦେଉଛନ୍ତି। 3000 ଦରମା ଦେଉଛନ୍ତି, 10 ମାସର ଦରମା ଦେଉଛନ୍ତି। 10 ମାସର ଦରମା ହେଲେ ତାଙ୍କ ଯଦି ହିସାବ କରାଯାଏ, ଦୈନିକ ମାତ୍ର 80 ଟଙ୍କା ପାଉଛନ୍ତି। ତା ପୁଣି ମଧ୍ୟ 3 ମାସ, 4 ମାସ, 7 ମାସ ହେଲା ଆପଣ ଦେଇନାହାନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ସ୍ୱୀକୃତି ପତ୍ର ଦେଇନାହାନ୍ତି ଯେ ଯେଉଁମାନେ କାମ କଲେଣି। ଆଜିର ଯୁଗରେ ଏମାନେ ଯେତେବେଳେ ବସିଛନ୍ତି, କାରଣ ଏମାନେ କିଛି କହିପାରନ୍ତେନି। ଆଉ ଯେଉଁମାନେ ପ୍ରାୟତଃ ମଧ୍ୟାହ୍ନ ଭୋଜନ ରାନ୍ଧନ୍ତି ଗାଁ ମାନଙ୍କରେ, ସ୍କୁଲ ମାନଙ୍କରେ, କିଏ ବିଧବା ମାଟିଏ ହଉ କି କେଉଁଠି କାହାର ଛୁଆ ଗରିବ ମହିଳାଟିଏ ହଉ, ସେମାନଙ୍କର ପାଟି ନାହିଁ, ସେମାନେ କିଛି କହିପାରନ୍ତିନି। ଯେହେତୁ ତାଙ୍କର ସ୍ୱର ନାହିଁ, ତାଙ୍କୁ ଇଏ ଭଣ୍ଡେଇ ଏପର୍ଯ୍ୟନ୍ତ ଚଲେଇଛନ୍ତି କାର୍ଯ୍ୟକ୍ରମ। ଯଦି ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା, ଏଇଟା ହେଉଛି ସର୍ବାଧିକ ଲୋକପ୍ରିୟ ଯୋଜନା ଭାରତ ସରକାରଙ୍କର, ଏବଂ ଓଡ଼ିଶା ସରକାର ମଧ୍ୟ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଏତେ ମଧ୍ୟାହ୍ନ ଭୋଜନ ଦେଲୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ କେବେ କୌଣସି ଗଣମାଧ୍ୟମରେ କେବେ ଶୁଣିବେନି ଯେ ଆଜି ମଧ୍ୟାହ୍ନ ଭୋଜନ ପାଚିକା ଯୋଗୁଁ ମଧ୍ୟାହ୍ନ ଭୋଜନ ରାନ୍ଧିବା ବନ୍ଦ ହେଲା। ସେ ହୁଏତ ଚାଉଳ ଯୋଗାଣ ହଉ କି ଦର ବଢ଼ିଯାଉ, ସେଥିପାଇଁ ବନ୍ଦ ହେଇଛି, କିନ୍ତୁ ମଧ୍ୟାହ୍ନ ଭୋଜନ ପାଚିକା ଯୋଗୁଁ କୋଉଦିନ ମଧ୍ୟାହ୍ନ ଭୋଜନ ବନ୍ଦ ହେଇନି, ଆପଣ କେବେ ଶୁଣିବେ ନାହିଁ।
ନିଶ୍ଚୟ।
ଯଦି ଏମାନେ ନିରନ୍ତର ଭାବରେ ତାଙ୍କ ଦାୟିତ୍ୱ କରୁଛନ୍ତି, ତାଙ୍କୁ ଆମେ ଏତିକି ବି କରିପାରିବାନି? ସେମାନେ ତ ବିଶେଷ କିଛି ମାଗୁଛନ୍ତି ଆମକୁ ଯେ ଆମେ କାମ କରୁଛୁ ବୋଲି ଆମକୁ ଦିଅ, ଆମକୁ ପ୍ରତି ମାସରେ ଦିଅ।
ଆଚ୍ଛା, ଇଏ ଅଭିନବ, ଆପଣ ଆଜି ପାଟିରେ କୁଟା ଦେଇକିରି ସମସ୍ତେ ବସିଛନ୍ତି। ଏବେ କୁଟା ଟିକେ ମୁଁ ଚାହିଁବି ଆପଣ 2 ମିନିଟ୍ ବାହାର କରିଦିଅନ୍ତୁ, କାରଣ କଥା ତ କହିବା ପାଇଁ ପଡ଼ିବ ସମସ୍ତଙ୍କୁ। କାହିଁକି ଏ କୁଟା ଦେଇକରି ଆପଣ ବସିଲେ ପାଟିରେ ଯେତେବେଳେ କି ଏଠି ବିଧାନସଭା ଚାଲୁଛି? କ'ଣ କେହି ବି ଆଲୋଚନା କରିବା ପାଇଁ ଆସିନାହାନ୍ତି? କେହି ବି ସମୟ ଦେଇନାହାନ୍ତି ଯେ ଆସନ୍ତୁ ବସିବା, ଆଲୋଚନା କରିବା, କ'ଣ ଆପଣଙ୍କର ଦାବି ଅଛି, କ'ଣ ପୂର୍ବ ସରକାରରେ ପ୍ରତିଶ୍ରୁତି ମିଳିଥିଲା, ଏବେ ସରକାର କ'ଣ କରିପାରିବ?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ସୁମିତ୍ରା ରଥ। ଆମେ ଏ ସରକାରଙ୍କୁ କ'ଣ କହିବୁ, ଆଉ କିଛି ଆମ ପାଟିର ଭାଷା ନାହିଁ। ଆମେ ଗତ ଡିସେମ୍ବର ମାସ ଆସିଥିଲୁ, ସରକାର ଆମକୁ ମିଛ ପ୍ରତିଶ୍ରୁତି ବିଦା କରିଥିଲେ, ତୁମେ ଯାଅ, ଜାନୁଆରୀ ଫେବୃଆରୀ ଖୁସି ଖବର ଜଣେଇମୁ। କିନ୍ତୁ ଖୁସି ଖବର ଜଣାଇବା ପରିବର୍ତ୍ତେ ଆମକୁ ମାର୍ଚ୍ଚ 18 ତାରିଖ ଆମେ ପୁଣି କାନ୍ଦି କାନ୍ଦି ଲୋୟାର ପିଏମ୍ଜିକୁ ଆସିଲୁ ଯେ ଆମର 3 ମାସର ଯେଉଁ ଭତ୍ତା ଦେଉଛନ୍ତି, ଯେଉଁ 3000 ମାସକୁ, ସେ ଭତ୍ତା ବି ଆମର ନାହିଁ। ବର୍ଷକ 365 ଦିନ, 10 ମାସର ଆମକୁ ଦେଉଛନ୍ତି 30,000, ଭାଗ କଲେ ଆମକୁ ଦିନକୁ ପଡ଼ିବ 80 ଟଙ୍କା। ଯେ 80 ଟଙ୍କାରେ ଆମେ ଯଦି ଗୋଟିଏ ଓଳି ମିଲ୍ ଖାଇମୁ, ପର ଓଳିକି ଆମର ମିଲ୍ ନଥିବ। ସରକାର ତାଙ୍କ ମୁହଁରେ ଯେଉଁ ଘୋଷଣା କରିଛନ୍ତି 462 ଟଙ୍କା ଦୈନିକ ମଜୁରୀ ସର୍ବସାଧାରଣ ଲୋକଙ୍କ ପାଇଁ, ସେ ସର୍ବସାଧାରଣ କେଉଁ ଲୋକ ସରକାର ଆମକୁ ଜବାବ ଦିଅନ୍ତୁ। ଯେଉଁ ସର୍ବସାଧାରଣ ଲୋକଙ୍କ ପାଇଁ 462 ଟଙ୍କା ଲାଗୁ କରିଛନ୍ତି, ସେ ସର୍ବସାଧାରଣ କ'ଣ ଆମେମାନେ ଯାଉନୁ କି? ଆମକୁ ତା ବଦଳରେ ଦିନକୁ ଦେଉଛନ୍ତି 80 ଟଙ୍କା ଭତ୍ତା, ଯେଉଁ 80 ଟଙ୍କାରେ ଆମ ପରିବାର ଆମେ ପ୍ରତିପାଳିତ।
ଆ ଭିତରେ 2 3 ଦିନ ହେଇଗଲାଣି, ତ କେହି କେହି ମାନେ ଆଲୋଚନା କରିବା ବା ଆସ ବସିବା, ଆମେ ଏ ବାବଦରେ ଚର୍ଚ୍ଚା ଆଲୋଚନା କରିବା, ସରକାରୀ ସ୍ତରରୁ କେହି କିଛି କହିନାହାନ୍ତି?
3 ଦିନ ହେଲା ଯେଉଁ ରୁଢ ଖରାରେ ଆମେ ବସୁଛୁ, ତଳୁ ତାତିକି ଉପରୁ ତାତି ଆମର ମା ମାନେ ବହୁତ ହାଲିଆ ହେଇଗଲେଣି। ଏ ଯେଉଁ ସରକାର ଆଜି ପର୍ଯ୍ୟନ୍ତ ଡାକିକି ଆମକୁ ଆମର କୌଣସି ସମାଲୋଚନା ପର୍ଯ୍ୟନ୍ତ କରିନାହାନ୍ତି। ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଯଦି ସରକାର ଭଲ ଭାବେ ଆମ ସାଙ୍ଗରେ ଆଲୋଚନା କରିବେ, ତାହେଲେ ଆମେ ଭଲ ଭାବେ ଖୁସି ହେଇକି ପଳେଇଯିବୁ। କେନ୍ଦ୍ର ସରକାରଙ୍କ ଉପରେ ବର୍ତ୍ତମାନ ଆମର 3000 ଟଙ୍କା ଲେଖେ ବାକି ରହିଛି। ଯଦି ସେ 3000 ଟଙ୍କା ଲେଖେ ବାକିଆଟା ଆମକୁ ଦେବେ, ଆମର ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାଗରେ ଚାଲିଛି। ଆମର ବର୍ତ୍ତମାନ ଜଣ ଜଣଙ୍କ ମାଆଙ୍କର 6000 ଟଙ୍କା ଦରମା ହେବ, ସେ 6000 ଟଙ୍କା ଯେ ଦରମା ଦେବେ, ଆଉ ଗୋଟେ ନିଯୁକ୍ତି ପତ୍ର ପରିଚୟ ପତ୍ର ନାକୁ ତୁରନ୍ତ ପ୍ରଦାନ କରନ୍ତୁ। 30 ବର୍ଷ ହେଲା ଆମେ ସରକାରୀ ବିଦ୍ୟାଳୟର କାମ କରୁଛୁ, ପରିଚୟ ପତ୍ର ନାହିଁ କି ନିଯୁକ୍ତି ପତ୍ର ନାହିଁ। ସରକାର ଆମକୁ ଏମିତି ହୀନସ୍ତାରେ ରଖିଛି। ଆଉ ଗୋଟେ କଥା, ସାରା ଓଡ଼ିଶାର 1,10,000 ମା କାମ କରୁଛୁ, ଆମର ଗୋଟେ କଲ୍ୟାଣ ବୋର୍ଡ଼ ନାହିଁ, ଆମର ଗୋଟେ ସାମାଜିକ ସୁରକ୍ଷା ନାହିଁ। ଆମର ଗଲା 2 ମାସ ପୂର୍ବରୁ କେଉଁଝର ଜିଲ୍ଲାର ଜଣେ ପାଚିକା ମା ଭଉଣୀ ପୋଡ଼ି ହେଇକି ମରିଗଲା, ସାମାଜିକ ସୁରକ୍ଷା ପାଇଲୁନି। ଯେଉଁଠି ସରକାର ଏତେ ପିଲାମାନଙ୍କ ପାଇଁ ଯତ୍ନବାନ ହେଉଛନ୍ତି ସରକାର ବିଦ୍ୟାଳୟର, ସେ ସରକାର ବିଦ୍ୟାଳୟରେ ମା ମାନେ ରୋଷେଇ କରି ପୋଡ଼ି ଯାଉଛୁ, ସେଥିପାଇଁ ଆମ ପାଇଁ କାହିଁକି ସରକାର ଯତ୍ନବାନ ହେଉନାହାନ୍ତି? ଆମ ପାଇଁ ନିହାତି ଯତ୍ନବାନ ହେବା ତୁରନ୍ତ ଦରକାର, ତୁରନ୍ତ ଆବଶ୍ୟକ। ଆମର ଗୋଟେ ତୁରନ୍ତ କଲ୍ୟାଣ ପାଣ୍ଠି କରିବା ନିହାତି ଦରକାର ସରକାରଙ୍କର। ଯଦି ଆମର କୌଣସି ସୁବିଧା ସେମାନେ କରିବେ ନାହିଁ, ଆମେ ଆଗାମୀ ପଞ୍ଚାୟତ ଇଲେକ୍ସନର ଏଇ ଗାଲ ଚାପଡ଼ା ଖାଇ ଭୁଲ ମାଗୁଛୁ, କେବେ ବି ଆଉ ଆମେ ମା ମାନେ ଭୁଲ କରିବୁ ନାହିଁ। ଏ ଯେଉଁ 1,10,000 ମା ଅଛୁ, ଆମର ଆଖିରୁ ଯେଉଁ ଲୁହ ଗଡ଼ିବ, ଏ ସରକାର ନିଶ୍ଚିତ ତା ଗାଦିରୁ ଗଡ଼ି ପଡ଼ିବ।
ନିଶ୍ଚୟ ଆମେ ବି ଆଶା କରିବା ଯେ ସରକାର ଏ କଥା ଶୁଣନ୍ତୁ। ମାନବାଧିକାରର କଥା ଆମେ ସବୁବେଳେ କହି ଆସୁଛେ, ଯେବେଠାରୁ ସାମ୍ବାଦିକତା କରିବା ଆରମ୍ଭ କରୁଛୁ ପ୍ରତ୍ୟେକ ଥର ଏ ମାନବାଧିକାରର କଥା ଆମେ ସ୍ନିଗ୍ଧା କହନ୍ତି। ଏଇଠି ଅଛନ୍ତି ଅନୁଜାବାବୁ, ମାନବାଧିକାରର କଥା କହିଦେବା ଆଉ ତାକୁ ପୂରଣ କରିବା ଭିତରେ ଗୋଟେ ଆକାଶ ପାତାଳ ତଫାତ ଆମ ସମାଜରେ ଆମେ ଦେଖିଛେ। ଏ ମା ମାନେ ଏଠି ବସିଛନ୍ତି, ମୁଁ ଯେତେବେଳେ ଆସି ଏଠି ପହଞ୍ଚିଲି ମୋତେ ଅନୁଭବ ହେଲା ଯେ ଏଠି ଗୋଟେ ସାଧାରଣ ଲୋକଟେ 10 ମିନିଟ୍ ଛିଡ଼ା ହେଇଯିବା ବି ବଡ଼ କଷ୍ଟକର। ଏମାନେ ବସି ରହିଛନ୍ତି, ଆ ଭିତରେ 3 ଦିନ ହେଇଗଲାଣି, ତଳୁ ତାତି ଉଠୁଛି ଯେମିତି ମା କହିଲେ, ଉପରୁ ବି ତାତି ଏବଂ ଅନଳ ବର୍ଷୁଛି। ଆ ଭିତରେ ଏମାନେ ଯେଉଁ ଦାବି କରୁଛନ୍ତି, ତ ସିଧାସଳଖ ଆମକୁ ଦେଖିବା ପାଇଁ ମିଳୁଛି ଯେ ଇଏ ଗୋଟେ ଉଲ୍ଲଙ୍ଘନ ମୁଁ କହିପାରିବି ମାନବାଧିକାର। ଏମାନଙ୍କ କଥା ଶୁଣିବା ପାଇଁ କାହିଁକି କେହି ଆସୁନାହାନ୍ତି ବର୍ତ୍ତମାନ ସୁଦ୍ଧା? କ'ଣ ଇଏ ଦାବି ଯଥାର୍ଥ ନୁହେଁ?
ଦେଖନ୍ତୁ, ଜୀବନ ଜିଇବାର ଅଧିକାର ହେଉଛି ସବୁଠୁ ବଡ଼ ମୌଳିକ ଅଧିକାର ଏବଂ ଯେଉଁ କଥା ଆମେ କହୁଛୁ right to work with fair wages, ଏଇଟା ହେଉଛି ସବୁଠାରୁ ଗୋଟେ ବେସିକ୍ ହ୍ୟୁମାନ୍ ରାଇଟ୍ସ ଷ୍ଟାଣ୍ଡାର୍ଡ଼। କିନ୍ତୁ ଏମାନେ ଯେଉଁ ମୁଁ ଜାଣିଲି କି 30 ବର୍ଷ ହେଲା ଏମାନେ କାମ କଲେଣି ଏବଂ ଏବେ ସେମାନେ ମାତ୍ର 3000 ଟଙ୍କା ସେମାନେ ଭତ୍ତା ପାଉଛନ୍ତି, ଯାହାକି ମିନିମମ୍ ୱେଜେସ୍ ନୁହନ୍ତି। ତେଣୁ ଏକୁ ନେଇକି ବର୍ତ୍ତମାନ ନିଶ୍ଚିତ ରୂପେ ଇଏ ହେଉଛି ଯାହା କହୁଛନ୍ତି ଆପଣ, ଏଇଟା ହେଉଛି ଗୋଟେ great violation of human rights. ଏକୁ ନେଇକି ମୁଁ ତ ଆଜି ଏକ ଡିଟେଲ୍ ଆଙ୍କଠୁ ଜାଣିଲି ଏବଂ ଏମାନେ ବି ଉଦୁଉଦିଆ ଖରାରେ ବସିଛନ୍ତି। ଏକୁ
ଅନ୍ତତଃ ପକ୍ଷେ ଯେମିତି ଆପଣ କହୁଛନ୍ତି ଯେ ସୌଜନ୍ୟତା ଦୃଷ୍ଟିକୋଣରୁ ଆସି ଅନ୍ତତଃ ପକ୍ଷେ କଥା ତ ହୁଅନ୍ତୁ, କ'ଣ ଅଛି ଦାବି
ସରକାର ତ କଥା ହେବେ, କିନ୍ତୁ ମାନବାଧିକାର କମିଶନ ପାଖରେ ମୁଁ ସୋମବାର ଦିନ ଏ କେସ୍କୁ ଫାଇଲ୍ କରିବି। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ସୋମବାର ଏ ଅର୍ଡ଼ର ହେବ, ଚିଫ୍ ସେକ୍ରେଟାରୀକୁ ଅର୍ଡ଼ର ହେବ ଏବଂ ରିପୋର୍ଟ ତଲବ ହେବ ଯେ ଆଙ୍କର ଦାବିକୁ ନେଇକି କ'ଣ ଆପଣ ଆକ୍ସନ୍ ଟେକେନ୍।
ନିଶ୍ଚୟ, ଏବଂ ଆମେ ବି ଆଶା କରିବୁ ସେ କଥା ଏବଂ ସମସ୍ତଙ୍କର ଆଶା ରହିଛି ଯେ ସେମାନଙ୍କର ଦାବି ବାବଦରେ ଏକ ଦେଖନ୍ତୁ ପୂରଣ ହେବ ନ ପୂରଣ ହେବ, ସରକାର କ'ଣ ଚିନ୍ତା କରୁଛନ୍ତି ସେଟା ଭିନ୍ନ କଥା ସ୍ନିଗ୍ଧା, କିନ୍ତୁ ଅନ୍ତତଃ ପକ୍ଷେ ଆଲୋଚନା ତ କରାଯାଇପାରିବ।